ଶୁଣ, ଏଇଟା ହେଉଛି ଗୋଟେ ଛାଡ଼ପତ୍ର କାଗଜ, ଆଉ ଏଥିରେ ଲେଖା ଅଛି ତୁମେ ଆଉ ଦିବ୍ୟବାବୁ ସ୍ୱାମୀ ସ୍ତ୍ରୀ ହେଇ ରହିବନି। ମାନେ ଏଥିରେ ତୁମେ ଦସ୍ତଖତ କରିବା ପରେ ଦିବ୍ୟବାବୁଙ୍କ ସହ ତୁମର ଆଉ କୌଣସି ସମ୍ପର୍କ ବି ରହିବନି।
ନାଇଁ ଓକିଲ ବାବୁ, ନାଇଁ। ଆପଣ ଯାହା କୁହନ୍ତୁ ପଛେ, ମୁଁ କିନ୍ତୁ କେବେ ହେଲେ ତାଙ୍କଠୁ ଦୂରେଇ ଯାଇପାରିବିନି। କେବଳ ଏଇ ଜନ୍ମ ନୁହଁ, ମୋର 7 ଜନ୍ମ ଯାଏ ମୁଁ ଛାଇ ଭଳି ତାଙ୍କ ପାଖରେ ରହିବି। ଆମର ଏଇ ବନ୍ଧନକୁ ଯିଏ ଯେତେ ଚାହିଁଲେ ବି କେବେ ବି ଭାଙ୍ଗି ପାରିବନି, କେବେ ବି ନୁହଁ।
ଖାଲି ଥରେ ଡିଭୋର୍ସ ପେପରରେ ଦସ୍ତଖତ ହେଇଯାଉ, ତାପରେ ତୁ ଗାଁକୁ ଯାଇ ତୋ ମା ପାଖରେ ସବୁ କଥା କହିବୁ, ହେଲା?
ତୁ ମତେ କଥା ଦେ ଦୃଷ୍ଟି, ତୁ କେବେ ହେଲେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବୁନି। କଥା ଦେ ଦୃଷ୍ଟି, ମତେ କଥା ଦେ।
ହଁ ଜେଜେମା, ମୁଁ ଆପଣଙ୍କୁ କଥା ଦଉଛି।
ଦୃଷ୍ଟି, ଦୃଷ୍ଟି, କବାଟ ଖୋଲ ମା। ଏ ଦୃଷ୍ଟି।
ଜେଜେମା।
ଦୃଷ୍ଟି, ତୁ ସେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିନୁ ତ? କହ ମା, ତୁ ସେଥିରେ ଦସ୍ତଖତ କରିନୁ ତ? କହ।
ନାଇଁ ଜେଜେମା, ମୁଁ ସେଥିରେ ଦସ୍ତଖତ କରିନି। ସେମାନେ ସେମାନେ ମତେ ବହୁତ ବହୁତ କିଛି କହିଲେ। ସେଇଥିରେ ଦସ୍ତଖତ କରିବା ପାଇଁ ମତେ ବହୁତ ବାଧ୍ୟ କରିଲେ। ତଥାପି ମୁଁ ସେଥିରେ ଦସ୍ତଖତ କରିଲିନି କି କେବେ ବି କରିବିନି, କେବେ ବି ନୁହଁ।
ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନାତି ଆଉ ଦୃଷ୍ଟିର ଛାଡ଼ପତ୍ର ହେବାରୁ ଅଟକେଇ ଦେଲେ। ଦୃଷ୍ଟି, ମୋ ମା। ମୁଁ ଜାଣିଛି ଦୃଷ୍ଟି, ମୁଁ ଜାଣିଛି ତୁ କେବେ ହେଲେ ନାତିଆ ଉପରେ କିଛି ବିପଦ ଆସିବାକୁ ଦବୁନି। ସବୁବେଳେ ତୁ ତାର ରକ୍ଷା କରିବୁ। ଆଉ ଏକଥା ବି ମୁଁ ଜାଣିଛି, ତୁ ଅଛୁ ମାନେ ସେ ଝୁମର ମୋ ନାତିଆର କିଛି କ୍ଷତି କରିପାରିବନି।
ଝୁମର କିଛି କ୍ଷତି କରିପାରିବନି ତାମାନେ କଣ ସେ ଝୁମର ଏବେ ଯାଏ ସେଇଠୁ ବାହାର କରାହେଇନି?
ଇରେ, ଆସ୍ତେ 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 ଆସ୍ତେ, ଏଠି ଭଲସେ ବାନ୍ଧ ଟିକେ। ଯଦି ଖସି ପଡ଼ିବ କେତେ ଗୁଡେ ଟଙ୍କା ନଷ୍ଟ ହେଇଯିବ ମୋର। ବାବା, ତୁ ଆଉ ଟିକେ ଟେକି ଧଇଲୁ। ହଁ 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 ହଁ। ଇରେ ଅଲେଖ, ତମେ ଯାଉନ ସେପଟେ, ଏଠି କଣ କରୁଛ ତମେ? ଯା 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 ଯା। ଏସବୁ ଠିକ ଠାକ ହେଇଗଲା, ସେପଟେ କାମ ନାଇଁ। ରେ ରେ ରେ, ସେଟା କୁଆଡେ ନେଇକି ଯାଉଛ? ଇରେ, ତମେ ସେମିତି କର, ସେଟା କାମ କର, ଯା। କଣ କରିବି? ଏ ବାବା, ଏ ପୁଅ, ତୁ ଓହ୍ଲେଇଲୁ ତଳକୁ, ଡେଇଁ ପଡ ତଳକୁ, ତୁ ତଳକୁ ଓଲା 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 ଓଲା, ତୁ ଯା, ସେଇ ଯୋଉ କବାଟ ଦେଖାଯାଉଛି ସେଇଠି ଟାଙ୍ଗିବ, ଯା ଯା ଯା। ଆରେ ହେ ଏ ବାବା, ଏ ଧନ, ତୁ ସେତିକି ସେଠି କରିଥା, ତୁ ଗଲୁ ସେଇ ଯୋଉ କବାଟ ଦେଖୁ ସେଇଠି ଲଗେଇବୁ, ଯା ସେଇ ଯା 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 ଧନ ଯା। ହେଇ ଏ ଟୋକା, ଏ ବାବା, ତୁ ଗଲୁ ଗଲୁ ସେ ଭିତରେ ଯା, କାମ କର ସେଇଠି, ସେଇଠି କଣ ଗୋଟେ ଲଗା ଲଗି କରିବୁ, ଯା ଯା ଯା। ଏଇଟା ହିଁ ଠିକ ସମୟ, କେହି ବି ଏଠି ନାହାନ୍ତି। ମୁଁ ଏତିକି ବେଳେ ଏ ଝୁମରର ରସି କାଟିଦବାଟା ହିଁ ଠିକ ହବ।
କାହାର କାମ କରିବାକୁ ଇଚ୍ଛା ନାହିଁ। ଏ ଝୁମରେ ଧୂଳି ଫୁଳି ଲାଗିଛି, ତାକୁ କେହି ବି କିଛି ସଫା କରୁନାହାନ୍ତି। ହଁ ସୁନନ୍ଦା, କଣ ହେଇଛି କୁହ? କିଛି କାମ ଅଛି?
ମାମୁଁ, ଆପଣ ଟିକେ ତଳକୁ ଆସନ୍ତୁ।
ତଳକୁ ଯିବି କଣ ପାଇଁ? ଦେଖୁଛ ପରା ମୁଁ ଏଠି କାମ କରୁଛି, କଣ ପାଇଁ ଯିବି ତଳକୁ? ଯାହା କହିବାର ଅଛି ସେଇଠି କୁହ, ମୁଁ ଶୁଣୁଛି, ଶୁଣୁଛି ମୁଁ।
ନାଇଁ ନାଇଁ, ମୁଁ ଆପଣଙ୍କୁ ତଳକୁ ଆସିବା ପାଇଁ କହିଲି। ଆସନ୍ତୁ ତଳକୁ ଆସନ୍ତୁ ଆପଣ।
ଏ ସୁନନ୍ଦା ମତେ ତଳକୁ କାହିଁକି ଡାକୁଛି? ଇଏ ଆଉ ମତେ ରସି କାଟିଲା ବେଳେ ଦେଖିଦେଇନି ତ?
କଣ ହେଲା ମାମୁଁ, ଆପଣ କଣ ମୋ କଥା ଶୁଣିକି ଡରିଗଲେ ନା କଣ? ହଉ ହଉ, ନିଅନ୍ତୁ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଆଇସ୍କ୍ରିମ ଆଣିଛି। ମୁଁ ଘରର ସମସ୍ତଙ୍କ ପାଇଁ ଆଇସ୍କ୍ରିମ ଆଣିଥିଲି, ଆଉ ମୁଁ ଭାବିଲି ଯେ ଆପଣ ତ ସବୁବେଳେ ଭୋକିଲା ଥାଆନ୍ତି, ଆଉ ସେଥିପାଇଁ ଆପଣଙ୍କ ପାଇଁ ବି ନେଇ ଆସିଛି। ନିଅନ୍ତୁ, ନଉନାହାନ୍ତି, ନିଅନ୍ତୁ।
ଯାହା ହଉ ଏ ପାଗଳି କିଛି ଦେଖିନି, ନହେଲେ ମୋର ସବୁ ପ୍ଲାନ୍ ବେକାର ହେଇଯାଇଥାନ୍ତା। ଆଇସ୍କ୍ରିମ? ତମେ କୋଉ ଖୁସିରେ ଆଇସ୍କ୍ରିମ ବାଣ୍ଟୁଛ?
ଓହୋ ମାମୁଁ, ଆପଣ ଜାଣିନାହାନ୍ତି ନା କଣ? ଆଜି ପରା ସାଙ୍ଗ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବେନି ବୋଲି ମନା କରିଦେଲେ, ଆଉ ସେଇ ଖୁସିରେ ପରା ମୁଁ ଘରେ ସମସ୍ତଙ୍କୁ ଆଇସ୍କ୍ରିମ ବାଣ୍ଟୁଛି। ହଉ ହଉ, ଆପଣ ଖାଆନ୍ତୁ, ମୁଁ ବି ଯାଏ ବାକି ଲୋକଙ୍କୁ ଦେଇ ଦେଇ ଆସେ, ନହେଲେ ଆଇସ୍କ୍ରିମ ପାଣି ହେଇଯିବ ଯେ। ଆପଣ ଖାଆନ୍ତୁ, ମୁଁ ଯାଏ। କୁଆଡେ ସମସ୍ତେ ଗଲେ?
ଆରେ ଏଥିରେ ନୂଆ କଥା କଣ ଅଛି? ମତେ ତ ଆଗରୁ ହିଁ ଜଣାଥିଲା ସେ ଦୃଷ୍ଟି କେବେ ହେଲେ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବନି। କିନ୍ତୁ ଅପା ମୋ କଥାରେ କେବେ ବି ବିଶ୍ୱାସ କଲାନି। ଭାବିଲା ଦିବ୍ୟର ଛାଡ଼ପତ୍ର କରେଇ ତାର ଦ୍ୱିତୀୟ ବାହାଘର କରିବ, ଆଉ ସେ ଝିଅକୁ ନିଜ ହାତ ମୁଠାରେ ରଖି ଏ ସମ୍ପତ୍ତି ସବୁ ନିଜ ନାଁକୁ ନେଇ ଆସିବ। ହେଲେ ଏବେ ଏସବୁ ପ୍ଲାନ୍ କେବଳ ଗୋଟେ ସ୍ୱପ୍ନ ହେଇ ରହିଗଲା। କିନ୍ତୁ ଅପା ଜାଣିନି ଏ ବିକି କେବେ ହେଲେ ଚୁପ୍ ହେଇ ବସିବନି, ଇଏ କିଛି ନା କିଛି ପ୍ଲାନ୍ ନିଶ୍ଚୟ କରିବ। ଅପା ତୁ ଖାଲି ବାସ୍ ଦେଖି ଚାଲ, ଆଜି ମୁଁ ମୋ ଚାଲରେ କେମିତି ଆମ ଶତ୍ରୁକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦଉଛି, ଆଉ ତାପରେ ସବୁ ସମ୍ପତ୍ତି ପାଇବା ଆମ ପାଇଁ କେତେ ସହଜ ହେଇଯିବ। ଆରେ ହେ, ଆରେ କୁଆଡେ ସବୁ ଗଲ? ଆସ। ଆରେ ଝୁମରଟା ପରା ପୁଣି ଟଙ୍ଗେଇବା, ଆସ ଟିକେ। ଆରେ କୁଆଡେ ଗଲ ତମେ? ଆସ। ଏ ଆସ, ଧର, ଚଢ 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 ଚଢ, ଚ ଚ ଚ ଚ ଚ ଚ ଚ। ହଁ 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 ହଁ।
ନାଇଁ ନାଇଁ ଜେଜେମା, ଆପଣ ବୁଝୁନାହାନ୍ତି। ଏବେ ହିଁ ସେ ଝୁମରକୁ ସେଇଠୁ ବାହାର କରିବାକୁ ହବ। ହଁ।
ଆରେ ଆରେ ସାଙ୍ଗ, କୁଆଡେ ଯାଉଛ? ଆସ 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 ଆସ। ଏ ଧର, ଧରୁନା ଜେଜେମା, ଧର। ଶୁଣ ସାଙ୍ଗ, ତମେ ଆଗେ ଆକୁ ଖାଇଦିଅ, ଆଉ ଖାଇଲା ବେଳେ ମୁଁ ଯାହା ସବୁ ପଚାରୁଛି ତାର ଉତ୍ତର ଦେଇ ଚାଲ।
ତୁ ପୁଣି ଦୃଷ୍ଟି କଣ ପଚାରିବୁ?
ରୁହ ଜେଜେମା, ଏ ପ୍ରଶ୍ନର ଉତ୍ତର କେବଳ ସାଙ୍ଗ ହିଁ ଦେଇପାରିବେ, ଆଉ ସେଥିପାଇଁ ତ ମୁଁ ତାଙ୍କୁ ହିଁ ପଚାରୁଛି। ଦେଖ ସାଙ୍ଗ, ମୁଁ ତମକୁ ଏବେ କିଛି ଜରୁରୀ ପ୍ରଶ୍ନ ପଚାରିବି, ଆଉ ତମେ ତାର ଠିକ ଠିକ ଉତ୍ତର ଦବ।
ନହେଲେ ମୁଁ ଆଜି ରାତିରେ ଜମା ବି ଶୋଇପାରିବିନି।
ସାଙ୍ଗ, ତମକୁ ଏବେ ହିଁ ଏ ଜରୁରୀ ପ୍ରଶ୍ନ ସବୁ ପଚାରିବାର ଥିଲା, ପରେ ପଚାରିଥିଲେ କଣ ହେଇନଥାନ୍ତା? ମତେ ଯାହା ବି ହେଲେ ସେ ଝୁମରକୁ ସେଇଠୁ ହଟେଇବାକୁ ହବ, ନହେଲେ ବହୁତ ବଡ ଅନର୍ଥ ହେଇଯିବ।
ଆଚ୍ଛା, ପ୍ରଥମ ପ୍ରଶ୍ନ, ତମେ ସେତେବେଳେ ସେ ଝୁମର କଥା କହୁଥିଲ, କଣ ହେଇଛି ସେ ଝୁମରରେ? ଆଚ୍ଛା, ତମ ପାଇଁ ଏବେ ଦ୍ୱିତୀୟ ପ୍ରଶ୍ନ। ମୁଁ ଦେଖିଲି ମମି ଓକିଲ ବାବୁଙ୍କୁ ଛାଡିବାକୁ ଗଲାବେଳେ କବର୍ଡ ପାଖରେ ତାଙ୍କୁ ଗୋଟେ କଥା ପଚାରିଲେ କି ଆପଣଙ୍କ ଝିଅ ଏଥିରେ ରାଜି ହେବେ ତ? ଏବେ ତମେ ମତେ କୁହ, ସେ କୋଉ କଥାରେ ରାଜି ହେବା ପାଇଁ ପଚାରୁଥିଲେ? ତମ ପାଇଁ ଏବେ ତୃତୀୟ ପ୍ରଶ୍ନ, ଆଜି ଘରେ ପାର୍ଟି କାହିଁକି ହଉଛି? ଏଥିରେ ଥିମ୍ କଣ ଅଛି? ମାନେ ୟାର ବିଷୟବସ୍ତୁ କଣ? ଥିମ୍ ଅନୁସାରେ ଆଜି ମୁଁ ସଜ ହେବି ନା ନାହିଁ? କୁହ କୁହ, ଜଲ୍ଦି ଉତ୍ତର ଦିଅ।
ଓକିଲ ବାବୁଙ୍କ ଝିଅ କୋଉ କଥାରେ ରାଜି ହବ? ବଡ଼ ବୋହୂ ତାଙ୍କୁ କୋଉ କଥା ପଚାରୁଥିଲେ? ୟା ମାନେ ବଡ଼ ବୋହୂ? ନାଇଁ ନାଇଁ, ଏମିତି ହେଇପାରିବନି। ତାପସ ତ ଦିବ୍ୟ ପାଇଁ ଝିଅ ଖୋଜିବାକୁ ଯାଇଛି, ତାହେଲେ?
ସାଙ୍ଗ, ଜାଣିଛ ସାଙ୍ଗ, ଡାଡି ବି ଭାଇଙ୍କ ପାଇଁ ଝିଅ ଖୋଜିବାକୁ ଯାଇଛନ୍ତି, ମାନେ ତମ ସଉତୁଣୀ ଖୋଜିବା ପାଇଁ। ୟା ମାନେ ତମେ କିଛି ବୁଝିପାରୁଛ ନା ନାଇଁ? କେହି ବି ଘରେ ତମକୁ ଭାଇଙ୍କ ସ୍ତ୍ରୀ ଭାବେ ରଖିବାକୁ ଚାହୁଁନାହାନ୍ତି।
ସାଙ୍ଗ, ତମେ ଜମା ବି ଚିନ୍ତା କରନି। ବାସ୍ ଗୋଟେ କଥା ମନେ ରଖ, ଆମେ ଚାହିଁବାରେ ନ ଚାହିଁବାରେ କଣ ଅଛି, ସବୁ ତ ସେଇ ମା ଦକ୍ଷିଣକାଳୀଙ୍କ ଉପରେ ନିର୍ଭର କରୁଛି। ସିଏ ଯାହା ଚାହିଁବେ ଆମ ଜୀବନରେ ସେୟା ହିଁ ହବ, ଆଉ ତାକୁ କେହି ବଦଳେଇ ପାରିବେନି, କେହି ବି ନୁହଁ।
ଏବେ ପୁରା ଦେଶବାସୀ ଗୋଟେ କଥା ଜାଣିବାକୁ ଚାହୁଁଛନ୍ତି ଯେ ମା ଦକ୍ଷିଣକାଳୀ କଣ ଚାହୁଁଛନ୍ତି।
ହଁ, ମିଶ୍ର ବାବୁ, ଜିନିଷ ପହଞ୍ଚିଗଲା। ହଁ, ଚାଲ ଚାଲ, ଏଇଠି ଥିବ। ରେ ନାଇଁ ଭାଇ, ସେତି ନୁହେଁ, ସେ ମଝିରେ ଥିବ, ତା ତଳେ ଥିବ। ହଁ।
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି, ମୁଁ ଅଛି ନା, କିଛି ଅସୁବିଧା ହବନି। ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା। ଦେଖେ ସେପଟେ।
ଏ ଘର ଭିତରେ ତ ଏତେ ଜାଗା ଅଛି, କିନ୍ତୁ ମାମୁଁ ସେ ବାକ୍ସକୁ ଠିକ ସେ ଝୁମର ତଳେ କାହିଁକି ରଖିଲେ?